ବାରବାଟୀ କଟକ ବିଧାନସଭା କ୍ଷେତ୍ର ଭୋଟରଙ୍କର ସଂଖ୍ୟା ପ୍ରାୟ 2,35,000, ଆଉ ସମସ୍ତ ମତଦାତା ହେଉଛନ୍ତି ସହରାଞ୍ଚଳର ବାସିନ୍ଦା। କିନ୍ତୁ ଏମାନଙ୍କର ମୁଡ୍କୁ ପରଖିବା ଟିକିଏ କଠିନ ବ୍ୟାପାର। ଗତ 3 ଦଶନ୍ଧି ଭିତରେ ଏମାନେ କ୍ରମାଗତ ଭାବରେ ବିଜେପିକୁ ଜିତାଇଛନ୍ତି, ପୁଣି 2ଟି ଟର୍ମ ବିଜେଡ଼ି ସପକ୍ଷରେ ଜନାଦେଶ ଯାଇଛି ଏବଂ ଗତ ନିର୍ବାଚନରେ ଏଠାରେ କଂଗ୍ରେସର ବାଜିମାତ ହୋଇଛି। ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ପାଇଁ କ୍ଷେତ୍ର ପୁରା ପ୍ରସ୍ତୁତ ହୋଇ ରହିଛି। ତେଣୁ କ'ଣ ରହିଛି କଟିକିଆଙ୍କର ମୁଡ୍, ତାକୁ ଆଜି ପରଖିବା, ଭେଟିବା କଟକୀ ଭୋଟରମାନଙ୍କୁ। ବାରବାଟୀ ଦୁର୍ଗ ସାମ୍ନାରେ ଆମେ କିଛି ମତଦାତାଙ୍କୁ ଭେଟିବା, ଯେଉଁମାନଙ୍କର ଟିକେ ମୁଡ୍ କ'ଣ ରହିଛି ପରଖିବା। ମା, ଆପଣ ଗତ ନିର୍ବାଚନରେ ଭୋଟ ଦେଇଥିଲେ? ଖରା ହେଉଛି, ଛତା ମଧ୍ୟ ବ୍ୟବହାର କରାଯାଇଛି। ଏଥର ନିର୍ବାଚନରେ ଆପଣ କ'ଣ ଚାହିଁବେ ଯେ ମୋର ଏଇଆ ଆବଶ୍ୟକତା ଅଛି, ଆମ ଅଞ୍ଚଳ ପାଇଁ ଏଇଆ ଆବଶ୍ୟକତା ଅଛି, ଯେଉଁଟା ପୂରଣ ହେବା ଦରକାର?
ଚାହିଁବୁ ଯେମିତି ଆମର ଅଞ୍ଚଳଟା ଯେମିତି ଭଲରେ ଆହୁରି ଟିକେ ଉନ୍ନତି ହଉ ବୋଲି ଆମେ ଚାହିଁବୁ।
କାମ କ'ଣ ହେଇଛି?
ହଁ, ହେଇଛି, ହେଇଛି, ଆଉ ବି ହବାକୁ ବି ବାକି ଅଛି ଆଜ୍ଞା।
ଗୋଟେ କଥାର ଟିକେ ଉତ୍ତର ଯଦି ରଖିବେ, ଗତ ନିର୍ବାଚନରେ ଆପଣ ଯାହାଙ୍କୁ ଭୋଟ ଦେଇଥିଲେ ସେମାନେ କାମ କରିଛନ୍ତି? ସରକାରୀ କାମ ଆପଣଙ୍କ ନିକଟରେ ପହଞ୍ଚି ଆପଣମାନେ ଖୁସି ଅଛନ୍ତି? କ'ଣ ଦେଖିକି ଭୋଟ ଦେବେ?
ଭଲ କରିଛନ୍ତି ଯେହେତୁ ତାକୁ ଦେଖି ଭୋଟ ଦେବାକୁ ପଡ଼ିବ ଆଉ ଆଜ୍ଞା। ହେଇଛି କାମ। ହଁ।
ଆଉ କ'ଣ ଦରକାର?
ତଥାପି ବି ଆଉ କିଛି ବାକି ରହିଯାଇଛି। ଏଥିରେ ବି ଯଦି ସେ ଆଉ କିଛି କରିପାରନ୍ତି ଆଉ ବି ଭଲ ହବ।
ଆଗକୁ ବଢ଼ିବା, ଆଉ କିଛି ଭୋଟରଙ୍କର ମୁଡ୍ ପରଖିବା, କାରଣ କଟକର ଭିନ୍ନ ଭିନ୍ନ ଜାଗା, କେଉଁଠି ଖଟି ହୁଏ, କେଉଁଠି ବଜାର ବସେ, ଆଉ କିଛି ଜାଗାରେ ଲୋକମାନେ ମଧ୍ୟ ଏମିତି ବି ଏକାଠି ହୁଅନ୍ତି ନିଜ ନିଜର ଟିକେ ଭାବର ବିନିମୟ କରିବା ଲାଗି। ଯିବା କଟକ ସହର ଭିତରକୁ ଆଉ ପରଖିବା ଭୋଟରଙ୍କର କ'ଣ ରହିଛି ମୁଡ୍। ବକ୍ସି ବଜାର ଚା ଖଟି, ଯେଉଁଠି ସକାଳ ଆଉ ସନ୍ଧ୍ୟା ଉଭୟ ସମୟରେ ପ୍ରାୟ ଗହଳି ଲାଗି ରହେ। ବିଶେଷ କଥା ହେଲା ଯେ ସବୁ ବର୍ଗର ଲୋକମାନେ ଏଠାକୁ ଆସନ୍ତି, ଆଉ ଯେଉଁ କଟକୀ ଖଟି ବୋଲି ଯେଉଁ କଥା ରହିଛି ସେଇଠାରେ ମନ ଖୋଲି ସେମାନେ କଥା ହୁଅନ୍ତି। ଆମେ କିଛି ସେଇଭଳି ଲୋକମାନଙ୍କୁ ଭେଟିବା ଯେଉଁମାନଙ୍କ ସହିତ ହୁଏତ ପଦ ଦ୍ୱିପଦ କଥା ହେବା। ଯେତେବେଳେ ନିର୍ବାଚନ ଆସେ ଆପଣମାନେ କିଛି ଚିନ୍ତା କରନ୍ତି ଯେ ନାଇଁ, ମୋର ଗୋଟେ 5 ବର୍ଷର ଏଜେଣ୍ଡା ଏଇଆ ରହିଛି, ଏକୁ ଯେଉଁ ବ୍ୟକ୍ତି ବା ଯେଉଁ ଦଳ ପୂରଣ କରିବ ମୁଁ ତାକୁ ହିଁ ଭୋଟ ଦେବି?
ଆମକୁ ଦଳ ନିର୍ବିଶେଷରେ ଆମେ ଦଳକୁ ଦିଆଯାଏନି। କଟକ ସହର ଲୋକ ଭାଇଚାରା ସହର, ଏଠି କଟକ ଲୋକକୁ ଦେଖି ଦିଆଯାଏ ଭୋଟ।
ନାଇଁ, ମୋର ବିଷୟ ହେଉଛି ଆପଣ ଯେଉଁ ଲକ୍ଷ୍ୟ ରଖିକି ଭୋଟ ଦେଇଥିଲେ ଆପଣଙ୍କର ସେ ଇଚ୍ଛା ପୂରଣ
ଇଚ୍ଛା ପୂରଣ ହେଇଛି,
କାମ ବି କିଛି ଏଥର ମଧ୍ୟ କିଛି ସେମିତି ଭାବିଥିବେ?
କାମ ହେଇଛି। ନିଶ୍ଚିତ।
ବହୁତ କିଛି ବ୍ୟକ୍ତିଙ୍କୁ ଭେଟିଲେ ଯେଉଁମାନଙ୍କର ମତାମତ ନେଲେ ଏବଂ ଖୁସି ଲାଗେ ଯେ କଟକ ସହରରେ ସ୍ପଷ୍ଟ ମତ ସାମ୍ନାକୁ ଆସେ। ମତଦାତା ତାଙ୍କର ସ୍ପଷ୍ଟ ମତ କ୍ୟାମେରା ଆଗରେ ରଖିବାକୁ କେବେ ବି କୁଣ୍ଠିତ ହୁଅନ୍ତି ନାହିଁ। ଆଉ ଯାହା ବି କିଛି ଏଠିକାର ମତାମତ ଆମେ ନେଲେ କି ଲୋକଙ୍କର ମୁଡ୍ ବର୍ତ୍ତମାନ ରହିଛି ନିର୍ବାଚନ ପାଇଁ, ବାକି ଅପେକ୍ଷା ରହିବ ମତଦାନ ଦିନକୁ। ବଢ଼ିବା ଆଉ କିଛି ଜାଗାକୁ, ସେଠାରେ ପରଖିବା ଯେ ବାସ୍ତବିକ ସେଠିକାର ଭୋଟରମାନଙ୍କର ମୁଡ୍ କ'ଣ ରହିଛି। ଷ୍ଟାଡିୟମ ପାଖ ଆଉ ସବୁ ଅଞ୍ଚଳରୁ ଲୋକମାନେ ସକାଳ ଓ ସନ୍ଧ୍ୟାରେ ଏଠାକୁ ଆସନ୍ତି। ବେଶ ଭଲ କିଛି ଆଲୋଚନା ହୁଏ। ଦେଖିପାରୁଥିବେ ଏଠିକାର ଦୃଶ୍ୟ। ଆଉ ବେଶ ଗୋଟେ ଯେଉଁ କୁହାଯାଏ କଟକ ସହର ଭାଇଚାରାର ସହର, ସେଇ ଭାଇଚାରାର ନିଦର୍ଶନ ଆମେ ଏଠି ଦେଖନ୍ତି। ପ୍ରାୟ ସମସ୍ତେ ରୁହନ୍ତି, ନିଜ ନିଜ ଭିତରେ ଗୋଟେ ମତ ବିନିମୟ ହୁଏ। ଆଉ କିଛି ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ତାଙ୍କର ମତାମତ କ'ଣ ରହିଛି। ଆପଣଙ୍କଠାରୁ ଗୋଟେ ମତ ଚାହିଁବୁ, ନିର୍ବାଚନ ବେଳେ ଆମେ ଯଦି ବି ଜଣକୁ ଭୋଟ ଦେଉଛନ୍ତି, କାହାକୁ କିଛି ନିଷ୍ପତ୍ତି ନେଇକି ଭୋଟ ଦେଉଛନ୍ତି, ତ ଯେତେବେଳେ ପୁଣି ଗୋଟେ ନିର୍ବାଚନ ଆସେ ଆମେ କିଛି ମୂଲ୍ୟାୟନ କରନ୍ତି ଯେ ଏଇ ଲୋକକୁ ଭୋଟ ଦେଇଥିଲି, ଏଇ ଦଳକୁ ଭୋଟ ଦେଇଥିଲି, ବର୍ତ୍ତମାନ ମୁଁ ପୁଣି ଚିନ୍ତା କରିବି କ'ଣ ସେମାନେ କରିଛନ୍ତି, କ'ଣ କରିବି?
ହଁ, ଆମେ ଚିନ୍ତା କରୁ ଆମର ଏଇ 5 ବର୍ଷ ଭିତରେ କ'ଣ ହେଇଛି ଆଉ ସିଏ ଆଗକୁ କ'ଣ କରିପାରିବେ। ଯାହା ବି ହେଲେ ଗୋଟେ ଆସେସମେଣ୍ଟ କରାଯାଏ ନା, 5 ବର୍ଷ ଭିତରେ ଆମର ଡେଭଲପମେଣ୍ଟ କ'ଣ ହେଇଛି ଆଉ ସେ କ'ଣ କରିଛନ୍ତି। ଯଦି କରିଛନ୍ତି ୱେଲ୍ ଆଣ୍ଡ ଗୁଡ଼୍, ଯଦି ନ କରିଛନ୍ତି ପୁଣି ଚିନ୍ତା କରାଯାଏ ତାଙ୍କ ବିକଳ୍ପ କ'ଣ।
ବି ଚିନ୍ତା କଲେଣି?
ହଁ, ଚିନ୍ତା ତ କରା ହେଉଛି।
ମ୍ୟାଡ଼ାମ୍ ଅଛନ୍ତି ଜଣେ, ଆପଣ ଟିକେ ମତ ଚାହିଁବେ। ଆମେ ଦେଖୁଛନ୍ତି ଯେ ସହରାଞ୍ଚଳରେ ମତଦାନ କମିଯାଉଛି, ଯଦିଓ କଟକରେ ସେତେ ମାତ୍ରାରେ କମେନି କିନ୍ତୁ କମୁଛି। ତାମାନେ କ'ଣ ଭୋଟର ଏଠି ମତଦାନରୁ ବିମୁଖ ନା ଆଉ କିଛି କାରଣ?
ନାଇଁ, ଅଲଗା କିଛି କାରଣ ବି ଅଛି। ଯେଉଁମାନେ ସହରାଞ୍ଚଳରେ ଲୋକ ସଂଖ୍ୟା ତ ରହୁଛନ୍ତି, କିନ୍ତୁ ସେମାନେ ଗାଁରେ ଭୋଟର ଲିଷ୍ଟ ଥିବ ତାଙ୍କର କି ସେମାନେ ଏତେ ଏଜୁକେଟେଡ଼ ଲୋକ ବେଶୀ ହିଁ ମୋତେ ଲାଗୁଛି ଭୋଟ ଦେବା ପାଇଁ ବେଶୀ ଏଗ୍ରି କରୁନାହାନ୍ତି। କାହିଁକିନା ଯେତିକି ଗାଁ ଗହଳିରେ ଯେତିକି ଭୋଟିଂ ହେଉଛି, ସହରାଞ୍ଚଳରେ ସେତେ ଭୋଟିଂ ନାହିଁ।
କଟକ ଲୋକମାନେ ନେତାଙ୍କର କାର୍ଯ୍ୟକଳାପକୁ ପରଖନ୍ତି, ଦଳମାନଙ୍କୁ ପରଖନ୍ତି, ସରକାରର କାର୍ଯ୍ୟକଳାପକୁ ପରଖନ୍ତି ନା ନାଇଁ ପ୍ରଭାବିତ ହେଇକି ଭୋଟ ଦିଅନ୍ତି?
ନାଇଁ, ପରଖନ୍ତି, ପରଖନ୍ତି, ହଁ।
ଏଥର ନିର୍ବାଚନରେ ସେମିତି କିଛି ପ୍ରତିଫଳିତ ହେବ?
ହଁ, ସିଓର ହେବ, ସିଓର ହେବ।
କରିବା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଯଦି କେହି କିଛି କିଛି ମତ ରଖିବେ ତ ଭଲ କଥା। ସାର୍, ଆପଣଙ୍କ ଠାରୁ ଗୋଟେ ମତ ଟିକେ ଚାହିଁବୁ। ଯେତେବେଳେ ନିର୍ବାଚନ ଆସେ ଆପଣମାନେ କିଛି ପରଖନ୍ତି ଯେ ଏଇ ବ୍ୟକ୍ତି, ଏଇ ଦଳ, ଏମାନେ ଏଇଆ କରିଛନ୍ତି, ଏଇଆ କରିବେ?
ଯିଏ କର୍ମ କରୁଛନ୍ତି ନିଶ୍ଚୟ ଆମେ ନିଶ୍ଚୟ ପରଖିବୁ ନା। ଆଉ ଯିଏ କାମ କଲା, ଯିଏ ଇଏ ପାଇଁ ଓଡ଼ିଶା ପାଇଁ କାମ କରୁଛି, ଆମେ ଜାଣିପାରିବାନି କିଏ କ'ଣ କାମ କରୁଛି? କଟକ ପାଇଁ ଯିଏ କାମ କରୁଛି ଆମେ ଜାଣିପାରିବାନି?
କାମ କିଛି ହେଇଛି? ଆପଣଙ୍କର ଆଶା ମୁତାବକ କାମ କିଛି ହେଇଛି ନା ନାହିଁ?
କଟକରେ କିଛି କାମ ହେଇନାହିଁ। ଆଉ କଟକରେ ବିଶେଷ କରି ଯେଉଁମାନେ ଠିଆ ହେଇଛନ୍ତି ସବୁ ତାଙ୍କ ଦମ ଦେଖିକି ଭୋଟ ଦେବୁ।
ଆପଣ ଯାହାକୁ ବି ଭୋଟ ଦେଇଥିଲେ ସିଏ ଆପଣଙ୍କର ଆବଶ୍ୟକତା ପୂରଣ କରିଛନ୍ତି?
ନା, କରିନାହାନ୍ତି।
ଏଥର ନିର୍ବାଚନରେ ଚିନ୍ତା କରିବେ ସେ ବିଷୟରେ?
ହଁ, କରିବା ଆଜ୍ଞା।
ଆପଣଙ୍କର ଗୋଟେ ମତ ଟିକେ ଦିଅନ୍ତୁ। କୋଉଭଳି ବ୍ୟକ୍ତି ଆପଣ ଚାହାନ୍ତି ନା ନାଇଁ ଗୋଟେ ଭଲ ଦଳ ଚାହାନ୍ତି ନା ଆଉ କିଛି ବିଷୟ ଚାହାନ୍ତି ଯାହାକୁ ନେଇକି ଆମେ ଭୋଟ ଦେଇଦେବୁ?
ବ୍ୟକ୍ତି ବିଶେଷ ତ ନିହାତି ଚାହୁଁଛୁ ଆମେ, କିନ୍ତୁ ବ୍ୟକ୍ତି କାମ କରିବା ଲୋକ ରହିଲେ ନିଶ୍ଚିତ ଚାହିଁବୁ, ଆଉ କାମ କରିବା ଲୋକ ନ ରହିଲେ କେମିତି ଚାହିଁବୁ?
ଆପଣ ଯାହା ଇଚ୍ଛା କରିଥିଲେ 5 ବର୍ଷ ତଳେ ଯାହାକୁ ଭୋଟ ଦିଅନ୍ତୁ, ସେ ଇଚ୍ଛା ପୂରଣ ହେଇଛି? ଯେଉଁ ବ୍ୟକ୍ତିଙ୍କୁ ଭୋଟ ଦେଇଥିଲେ ସିଏ କାମ କରିଛନ୍ତି? ଆଉ ଏଥର ଯେହେତୁ ନିର୍ବାଚନ ଆସିଛି, ମୁଁ ଚିନ୍ତା କରିବି ଏବଂ ସେ ବ୍ୟକ୍ତିକି ବା ସେଇ ଦଳକୁ ସେତିକି ନମ୍ବର ଦେବି।
ନାଇଁ, ମେନ୍ କଥା ହେଲା କ'ଣ, ଆଗରୁ ଯେଉଁ କଟକରେ ଯେଉଁ ପ୍ରକାର ଅବସ୍ଥା ଥିଲା, ମଝିରେ ଟିକେ କଟକ ଟିକେ ଉନ୍ନତି କରିଛି, ତଥାପି ଯେଉଁ ଭାବରେ ଉନ୍ନତି କରିବା କଥା ସେ ପ୍ରକାର ହେଇପାରିନି। ଚେଷ୍ଟା ଆମେ କରିବା, ମାନେ ଲୋକ ଦେଖିକି ଦେବା ଯେମିତି ଆମ କଟକର ଉନ୍ନତି ହେଉ, କଟକ ଲୋକଙ୍କର ଉନ୍ନତି ହେଉ, ମାନେ ଦେଶ ଭଲରେ ରହୁ, ଯିଏ ବି ଆସନ୍ତୁ କାହିଁକି ସମସ୍ତଙ୍କ ଭାବରେ ସହଯୋଗ ରହୁ, ଭାଇଚାରା ରହୁ, ଏଇ ଆମେ ଚାହୁଁଛୁ। ଯେଉଁ ପାର୍ଟି ବି ଆସୁ, ଆମର ପାର୍ଟି ସାଙ୍ଗରେ ଆମେ ଚାହୁଁଛୁ ଭାଇଚାରା। ଭାଇଚାରା ଯେଉଁଠି ରହିଲା ସେଇଠି ସବୁ ଠିକ୍, ଆଉ କିଛି ନାହିଁ।
ବହୁତ ଖୁସିର କଥା ଏବଂ ବହୁତ ମୂଲ୍ୟବାନ କଥା ମଧ୍ୟ ଆପଣ କହିଲେ। ବିକାଶ ହେଉଛି ଗୋଟେ ପ୍ରକ୍ରିୟା, ଇଏ ତ ଚାଲିବ, କିନ୍ତୁ ଯେଉଁ ସ୍ୱତନ୍ତ୍ରତା ରହିଛି, ଯେଉଁ ପରିଚୟ ରହିଛି କଟକ ସହରର ଭାଇଚାରାକୁ ନେଇ, ସିଏ ଅକ୍ଷୁଣ୍ଣ ରହୁ, ଏ ପ୍ରକାରର ମଧ୍ୟ ଅପେକ୍ଷା ରହିଛି ଅନେକ ଭୋଟରମାନଙ୍କର। ଏଠିକାର ସ୍ଥିତି ପରଖିଲେ ଆଉ କିଛି ଜାଗାକୁ ଯିବା ଆଉ ସେଠିକାର ଭୋଟରଙ୍କର ମୁଡକୁ ପରଖିବା। କଟକ ସହରରେ ଏମିତି ଅଗଣିତ ବସ୍ତି ରହିଛି ଏବଂ ଅସଂଖ୍ୟ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଥଇଥାନ କରାଗଲାଣି। ଆହୁରି ଅନେକ ମଧ୍ୟ ସେ ତାଲିକାରେ ରହିଛନ୍ତି ଯେଉଁମାନଙ୍କର ଅନେକ ଅପେକ୍ଷା ମଧ୍ୟ ରହିଛି। ଅର୍ଥାତ୍ ବସ୍ତି ବାସିନ୍ଦାଙ୍କର ଭୋଟର ଇଏ ହିଁ ଆବଶ୍ୟକ ପଡ଼ିଲେ ଗୋଟେ ନିଷ୍ପତ୍ତି ନେବ ଯେ ଏଠାରେ ଜନାଦେଶ କାହାକୁ ମିଳିବ। ସେ ଯେଉଁଭଳି କିଛି ବସ୍ତି ବାସିନ୍ଦା ଅଛନ୍ତି ତାଙ୍କର ଟିକେ ମତାମତ ଲୋଡ଼ିବା। ଭୋଟ ଦଉଛନ୍ତି ସବୁଥରକ ଆପଣ?
ହୁଁ, ଆମେ ଭୋଟ ଆଜ୍ଞା ଦଉଛୁ।
ଦେବେ?
ହଁ।
ଜଣେ ମା ଅଛନ୍ତି, ତାଙ୍କୁ ଟିକେ ବି ପଚାରିବା। ଏଇ କଟକ ଟାଉନରେ ଏମିତି କେତେ ଥର ଭୋଟ ଦେଲେଣି ଆପଣ?
ଆଜ୍ଞା, କଟକରେ ରହିଲା କାଳରୁ ଭୋଟ ଦଉଛୁ।
କେତେ ଥର ହବ ତଥାପି?
ରହିଲା କାଳରୁ ଯେତେ ବର୍ଷ ଭୋଟ ଆସିଲା ସେତେ ବର୍ଷ ଦଉଛୁ।
ଦଉଛନ୍ତି। ଆପଣ କ'ଣ ପୁଣି ଚିନ୍ତା କରିକି ଭୋଟ ଦେବେ?
ଚିନ୍ତା କାହା କଥା ମୁଁ କହିପାରିବିନି। ମୁଁ କହିବା କଥା, ଯିଏ ବି 5 ତାଲା ବିଲ୍ଡିଂ ପଡ଼ିଛି, ଯଦି ଗରିବ ପାଇଁ କିଛି ସୁରକ୍ଷିତ ରଖିଥିବେ, ସେଇଟା ବି ମନେ ରଖିଥିବେ, ମା ସିଏ ଗୋଟେ MLA ହେଇଥିଲେ କି ମନ୍ତ୍ରୀ ହେଇଥିଲେ ଆମ ପାଇଁ ଏଇଟା କରିଦେଇଥିଲେ, ଏଇଟା ଗୋଟେ ମନେ ରହିବ।
ମନେ ରଖିଲା ଭଳି କାମ ହେଲେ ସେଇଭଳି ଲୋକଙ୍କୁ ଭୋଟ ଦେବେ।
ସବୁବେଳେ ତ ଭୋଟ ନେଇକି କହୁଛନ୍ତି ଆମକୁ ଏଇଠି ରଖିବେ ବୋଲି ଆଜ୍ଞା, କାହିଁ ରଖୁଛନ୍ତି? ଆଉ ଭୋଟ ପାଇଲା କ'ଣ ତାପରେ କୋଉଆଡ଼େ ଭାଙ୍ଗିବେ କି ରୁଜିବେ ଜାଣିପାରୁଛୁ? ଏଇ ଜାଗା ନାଗି ତିନି ପୁରୁଷ ବୁଢ଼ୀ ହେଲୁଣୁ, ଆମ ଶାଶୁ ଶ୍ୱଶୁର ଅମଳରୁ ସବୁ ରହିଛୁ।
ମାନେ ଏଥର ଏଇ ବିଷୟଟା ମୁଣ୍ଡରେ ରହିଛି ଯେ ଥଇଥାନ ହେବା ଦରକାର।
ହଁ, ଏ ଘର ନାଗି ଖାଲି କହଦ ହଉଛୁ, ରୋଜଗାର କରିକି ଖାଉଛୁ, ହେଲେ ଘର ନାଗି କହଦ ହଉଛୁ।
ଭୋଟ ଦେବେ ନା ନାଇଁ?
ଭୋଟ ଆମକୁ ଥଇଥାନ କଲେ ଏଥର ଦବୁ, ନହେଲେ ଦବୁନୁ।
ତ ଦୁଇ ଦୁଇଟି ନିର୍ବାଚନର ଫଳାଫଳକୁ ଯଦି ଆମେ ଦେଖୁଛନ୍ତି, ସହରାଞ୍ଚଳରେ ମତଦାନର ହାର ଅନେକ ସମୟରେ କମୁଛି। ବୋଧହୁଏ ତା ପଛର ଗୋଟିଏ ବଡ଼ କାରଣ ହେଉଛି ଯେ ଭୋଟରମାନଙ୍କୁ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ତାକୁ ଠିକ୍ ସମୟରେ ଏବଂ ଠିକ୍ ଢଙ୍ଗରେ ପୂରଣ କରାଯାଇନି। କଟକ ସହରର ବିଭିନ୍ନ ଅଞ୍ଚଳରେ ଆମେ ପହଞ୍ଚିଲେ, ବିଭିନ୍ନ ବର୍ଗର ଲୋକମାନଙ୍କ ଠାରୁ ସେମାନଙ୍କର ମତାମତ ଲୋଡ଼ିଲେ, ବସ୍ତି ବାସିନ୍ଦାମାନଙ୍କ ଭିତରେ କ'ଣ ଅପେକ୍ଷା ରହିଛି ତାକୁ ମଧ୍ୟ ଜାଣିଲେ। ମୋଟ ଉପରେ ଏତିକି ହିଁ କହିପାରିବା ଯେ ବାରବାଟୀ କଟକ ବିଧାନସଭା କ୍ଷେତ୍ର, ଯେଉଁଠି ପ୍ରାୟ 2,35,000 ଭୋଟର, ସମସ୍ତେ ପ୍ରାୟ ଏଥର ପ୍ରସ୍ତୁତ ରହିଛନ୍ତି ନିର୍ବାଚନକୁ ସାମ୍ନା କରିବା ପାଇଁ। କେବଳ ଅପେକ୍ଷା ରହୁଛି ଯେ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ପାଇଁ କ୍ଷେତ୍ର ପ୍ରସ୍ତୁତି ହୋଇଛି, ପ୍ରତ୍ୟେକ ପ୍ରାର୍ଥୀ ଭୋଟରଙ୍କର କେତେ ନିକଟତର ହୋଇପାରୁଛନ୍ତି ଆଉ କେତେ ମାତ୍ରାରେ ସେମାନଙ୍କର ବିଶ୍ୱାସ ଜିଣିପାରୁଛନ୍ତି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।